ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲା 45 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଜମନକିରା ଅଞ୍ଚଳ ଟିକିବା ଗ୍ରାମ ପଞ୍ଚାୟତର ରାଙ୍କିବାହାଲ ଗ୍ରାମରେ ଜଳ ଯୋଗାଣ ପାଇଁ ଥିବା ଏକମାତ୍ର ପାଣି ଟାଙ୍କି ଆପେ ଆପେ ଭାଙ୍ଗି ଯାଇଛି, ଯାହାଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉକି ଯେ ଏହି ଗ୍ରାମରେ ପିଇବା ଯୋଗ୍ୟ ଏକମାତ୍ର ନଳକୂପ ଅଛି, ଯେଉଁଠାରେ କି ପ୍ରଶାସନ 2021-22ରେ 3,65,000 ଖର୍ଚ୍ଚ କରି ସୋଲାର ପ୍ୟାନେଲ ସିଷ୍ଟମରେ ପାଣି ଟାଙ୍କି ବସାଇଥିଲେ। କିନ୍ତୁ ଗତକାଲି ଟାଙ୍କିଟି ଆପେ ଆପେ ଭୁଶୁଡ଼ି ଯାଇଥିଲା। ସୋଲାର ପ୍ୟାନେଲର କାର୍ଯ୍ୟ ଗୋଟିଏ ବର୍ଷରେ ପାଣି ଟାଙ୍କି ଭୁଶୁଡ଼ି ଯିବା ଗ୍ରାମବାସୀ ନିମ୍ନମାନ ଏବଂ ନିହାତି କମ୍ ମୂଲ୍ୟର ଟାଙ୍କି ଦିଆଯାଇଥିବା ବୋଲି ଅଭିଯୋଗ କରିଛନ୍ତି ଏବଂ ଅତିଶୀଘ୍ର ନୂଆ ପାଣି ଟାଙ୍କି ଦିଆଯାଉ ବୋଲି ଦାବି କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମମତା ଭେଙ୍ଗାଙ୍କ ସହିତ ଯୋଗାଯୋଗ କରିବାରୁ ସେ ସରପଞ୍ଚ ଦାୟିତ୍ୱରେ ରହିବା ଆଗରୁ ଏ ସୋଲାର ପ୍ୟାନେଲ ଟାଙ୍କି ଏବଂ ସମସ୍ତ ବ୍ୟବହାର କାର୍ଯ୍ୟ ବସ୍ତୁକୁ ପୂର୍ବତନ ସରପଞ୍ଚ ଜାନହ୍ନବୀ ନାୟକ ଥିବା ସମୟରେ କିଣାଯାଇଥିବା ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ନୂତନ ଟାଙ୍କିର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଇନ ସିନଟେକ୍ସଟା ଭାଙ୍ଗିଗଲା, ଆମେ ସାରା ଗାଁ ସାରା ଏଇଠି ଚଲୁଥିନୁ। ଏখানে ଆମେ କେନ୍ତା ଅସୁବିଧା ନେ ପଡ଼ିଛୁ। ଦେଖ, ସିନଟେକ୍ସ ଭାଙ୍ଗି ଯାଇଛେ। ଆମେ ସମସ୍ତେ ଛୁଆ ପିଲା ଧରିକି କେତେ ଗୁଲଗୁଲା ହଉଛୁ ରାଖୀ ବାହାରନେ। ଜଲ୍ଦି ଅନୁରୋଧ ଶୁଣୁ କି କାମଟା ଜଲ୍ଦି ଆସିକିରି କରୁନ୍, ନହେଲେ ଆମେ କାଁ କର୍ମୁ? ଆଉ ଭୁକେ ଶୋଷେ ମରମୁ, ଗଧା ବୁଡ଼ା ସବୁ ବନ୍ଦ ହେଇଯିବ। ଆମେ ଗୋଟେ ନ ଚଲୁଥିନୁ ସବୁବେଳେ, ସମସ୍ତଙ୍କର ଆଶ୍ରା ଥିଲା। ଗାଁ ମା ବହେନ ଗାଧୁଥିଲେ, ବନ୍ଦ ବି ଉଠିଗଲା, ବନ୍ଦ ବି ପାଣି ନିନ।
ବନ୍ଦ ଥିଲା ଯେ ବନ୍ଦ ହିଁ ଉଠିଗଲା। ଖାଇବାର କେ ପାନି ନେଇ କି ପିଇବାର କେ ପାନି ନେଇ।
ପିଇବାର ବି ଅସୁବିଧା।
କେନ୍ତା ଚଲମୁ ଯେ କହ।
ଗଧଉଥିନୁ, ବୁଡ଼ଉଥିନୁ, ବହୁତ ଅସୁବିଧା ଆମେ ଚଲୁଛୁ। ଯେନ୍ତା ହେଲେ ବି ଏଇଟା ସୁବିଧା କରୁନ୍, ଟାଙ୍କି ଆସିକିରି ବନଉନ୍।
ଦୁର୍ଗା କହୁଛେଁ, ୱାର୍ଡ଼ ମେମ୍ବର। ନଳକୁଆଁ ଦେଇଥିଲେ ଯେ ଫାଟିଗଲା। ସେ ସିନଟେକ୍ସରୁ ଚାରିଟା ପାଇପ୍ରେ ନଲାରେ ସମସ୍ତେ ବଢ଼ିଆ ପାଣି ନେଉଥିଲୁ। ଏଖେନ୍ ବହୁତ ଅସୁବିଧା ହଉଛେ, କିର୍ଲା ଗଗା ବି ହଉଛନ୍, ବହୁତ ଅସୁବିଧା ପାଉଛନ୍। ଦେଖୁଥିବେ କେନ୍ତା ଲାଇନ୍, ଜଲ୍ଦି ଟିକେ ସମାଧାନ କରୁନ୍।
ଅତି ଶୀଘ୍ର ଆସୁ।
ଅତି ଶୀଘ୍ର ଆସୁ।
ସୁଶାନ୍ତ କୁମାର ନାୟକ, ରାଙ୍କିବାହାଲ ବାସିନ୍ଦା ହେ। ଆଉ ଏଇଟା ତ ଆମର ଗାଁର ଅବସ୍ଥା। ଏଇଟା ସିନଟେକ୍ସଟା ଏଇଟା ବସିଥିଲା, ଏଇଟା ଆଜକା ସକାଳ ବେଲେ ଏଇଟା ଫାଟିଗଲା। ଇ ନଳକୁଆଁ ଉପରେ ଆମେ ସମସ୍ତେ ନିର୍ଭର କରିକି ଚଲଉଥିଲୁ। ଚାରିଟା ପଏଣ୍ଟ ଥିଲା। ଏଇଟା ବର୍ଷେ ହେଇଛେ କାମ ହେଇଛେ, ବାକି ଏଖେନକା ଦେଖିଲା ବେଲେ ଆଜକା ଫାଟିଗଲା। ଏଖେନ୍ ଗୋଟେ ନଳକୁଆଁ ଗୋଟେ ପଏଣ୍ଟ ଗାଁ ବାଲେ ସବୁ ଏଇଟା ଜମା ହେଇଛୁ, ପାଣି ଲାଗି ହାହାକାର ହଉଛୁ। ତେଣୁ ଯଥାକରି ପ୍ରଶାସନକେ ଜଣାଉଛୁ, ଆମର ବିହିତ ପଦକ୍ଷେପ ନେଇକରି ସାଙ୍ଗେ ସାଙ୍ଗେ ଇଏ କରୁଁ। ହଁ, ପୁରା ନିମ୍ନମାନରେ ଦିନେ ଜଣା ପଡ଼ୁଛେ, ଫାଟିକିରି ତ ପଡ଼ିଛେ, ଏଇଟା ଦେଖୁଛନ୍ ସମସ୍ତେ ଆଉ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।